ଏଠି ମୁଁ ସବୁ ବ୍ରେକଫାଷ୍ଟ ପାଇଁ ରେଡ଼ି କରିଦେଇଛି। ଏଠି ବୁନ୍ଦିକୁ ଦହିରେ ଭିଜେଇକି ସବୁ ରଖିଛି। ଖାଇବା ଟାଇମ୍ ସେ ହେଇଯାଇଥିବ। ଆଜି ଦହି ବୁନ୍ଦି ଇଚ୍ଛା କଲେ। ଆଉ ଏଇଗୁଡ଼ାକ ଗୁଡ଼ରେ ବନେଇବି ପୋଳି, ଆଉ ସେପଟଟା ସୁଗରରେ। ତ ମୁଁ ଏବେ ଏଗୁଡ଼ାକ ସବୁ ଭଲସେ ଫେଣ୍ଟିକି ରଖିଦେବି। ଏଠି ଚିନି ଦେଇ ଦେଇଛି। ସବୁ କିଛି କାମ ସରିଲା ଟାଇମ୍କି ଏସବୁ ରେଡ଼ି ହେଇଯାଇଥିବ। ତାପରେ ସମସ୍ତଙ୍କୁ ବନେଇକି ଦେଇଦେବି। ଆଉ ଆଜି ଚାଲନ୍ତୁ ଉପରକୁ ଯିବା, ମଧ୍ୟ ବହୁତ ଗୁଡ଼ିଏ କାମ ବି ଅଛି ଉପରର। ତ ଦେଖନ୍ତୁ, ମୁଁ ଏବେ ଉପରକୁ ଆସିଗଲିଣି। ଭୋଲୁ ମହାରାଜ ଏଠି ଶୋଇଛନ୍ତି, ତାଙ୍କ ପାଇଁ ଏବେ ମର୍ଣ୍ଣିଂ ହେଇନି। ଦେଖନ୍ତୁ, କାଲି ବହୁତ ଜୋର ପବନ ହେଇଥିଲା, ତ ସବୁପଟେ ଏମିତି ମଇଳା ହେଇଯାଇଛି। ତ ସେଥିପାଇଁ ମୁଁ ଝାଡ଼ୁ ଲଗାଇବାକୁ ଆସିଛି। ତ ଦେଖନ୍ତୁ ବାହାର ବାଲକୋନିଟା ମଧ୍ୟ। ଆଉ ଏଇଟା ବାହାର ପଟଟା ଆମର। ଇଏ କେମିତି ଶୋଇଛି, କେମିତି ଶୋଇଛି ଆମ ଭୋଲୁ ମହାରାଜ, କେମିତି ଶୋଇଛନ୍ତି ଦେଖନ୍ତୁ। ହାଏ କରିଦିଅ, ହାଏ ହାଏ। ମୋ ଝିଅ ତାକୁ ଏମିତି ପକେଇ ଦେଇଛି ଏଇଠି। ତ Good morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜିର କ୍ଲାଇମେଟଟା ମଧ୍ୟ ବହୁତ ଖରା। କାଲି ନା ପୁରା ଏତେ ବର୍ଷା, ପୁରା ବାହାର ସେ ଉପର ଏପଟ ସାଇଡ଼୍ର ବାଲକୁନିର ବହୁତ ହିଁ ଏମିତି ମଇଳା ହେଇକି ଅଛି। ଆପଣମାନଙ୍କୁ ତ ସେୟାର କଲି। ଆଉ ସେଥିପାଇଁ ମୁଁ ଉପରୁ ସକାଳେ ପୂଜା ବିଧି ଯାହା ସବୁ କାମ ସାରିଦେଇକି ମୁଁ ତଳକୁ ପଳେଇଥିଲି। ବ୍ରେକଫାଷ୍ଟ କଲେ ଖାଇକି ଯିବେ, ତ ସେଥିପାଇଁ ରେଡ଼ି କରିଦେଇକି ମୁଁ ଏବେ ଆସିଛି। ତାଙ୍କେ ତ ଏବେ ଯିବାର ନାହିଁ, ତାଙ୍କେ ପୂଜାବିଧି କରୁଛନ୍ତି। ମୋର ମଧ୍ୟ ପୂଜାବିଧି ସବୁ କିଛି କାମ କମ୍ପ୍ଲିଟ୍। ଆଉ ଲଞ୍ଚ ମଧ୍ୟ ଅଧା ରେଡ଼ି କରିଛି, କାହିଁକିନା ଭାତ ଡାଲି ମୁଁ ସବୁବେଳେ ଆଗେ ବନେଇଦିଏ, ପଛେ ତାପରେ ଡିସାଇଡ଼୍ କରେ କ'ଣ ତରକାରୀ ପତ୍ର ଏମିତି ବନେଇବି। ତ ଏବେ ମୁଁ ଆଜି ବନେଇଛି ଦହି ବୁନ୍ଦି। ଦହି ବୁନ୍ଦି ତାକୁ ଭିଜେଇ ଦେଇଛି, ଆସିଛି ହେରି। ଆଉ ଏବେ ପୋଳି ବନେଇବି ପିଲାମାନଙ୍କ ପାଇଁ ସୁଗର ଦେଇକିରି, ହଜବେଣ୍ଡଙ୍କ ପାଇଁ ଗୁଡ଼, ଆଉ ମୁଁ ମଧ୍ୟ ଗୁଡ଼ରେ ଖାଇବି। ପିଲାମାନେ ଖାଇବେନି, କହିଛନ୍ତି ଆଜି ଚିନିରେ ବନେଇ ନେବା ପାଇଁ, ନହେଲେ ଗୁଡ଼ରେ ବନେଇଲେ ମଧ୍ୟ ଖାଆନ୍ତି ତାଙ୍କେ, ସେମିତି କିଛି ନାହିଁ। ଆଜି ତାଙ୍କର ମୁଡ଼୍ ନାହିଁ। ତ ମୁଁ ଭାବିଲି ବସିବି କାହିଁକି, ଉପରୁ ଆଉ ଯିବି ଟିକେ ଝାଡ଼ୁ ମାଡ଼ୁ ଲଗେଇଦେବି। ଆଉ ସେ ତଳଠୁ ସିଆଡ଼େ ଝାଟେଇ ଦେଇଥିଲି, ସକାଳେ ଝାଡ଼ୁ ଲଗେଇ ଦେଇଥିଲି ପୂଜା ଯେତେବେଳେ କରି ଆସିଥିଲି। ଆଉ ଏଇଠୁ ଇଆଡ଼େ ଅଛି ବାଲକୁନିଟା ଅଛି, ଆଉ ବାହାର ପଟଟା ମଧ୍ୟ ସକାଳେ ମୁଁ କରିଦେଇଥିଲି। ଖରା ହେଉଛି ନା, ସେଥିପାଇଁ ସକାଳେ ମୁଁ କରିଦେଇଥିଲି। ଏଇଟା ମୋର ଉପର ରୁମ୍ଟା। ଏଇଟା ତ ଆପଣମାନଙ୍କୁ ସବୁ ସେୟାର କରିଥିଲି ଏ ରୁମ୍ଟା। ଆଉ ଏପଟେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ବାହାର ପଟେ ଆମର ଏଠି କେମିତି ଦେଖାଯାଉଛି, ପୁରା ବିଲ ଏମିତି ସବୁ ଦେଖାଯାଉଛି। ତ ଦେଖନ୍ତୁ, ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ପୁରା ବିଲ ସବୁ କିଛି ଦେଖାଯାଉଛି। ସବୁ ଏପଟ ସାଇଡ଼ରେ ନା ବହୁତ ଭଲ ଦେଖାଯାଉଛି। ତ ଦେଖନ୍ତୁ, ଗାଈଟା ମଧ୍ୟ ସେଠି ଚରୁଛି, ବହୁତ ହି ଭଲ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନା ମୁଁ ଏବେ ଟିକେ ଟିକେ ଝାଡ଼ୁ ଲଗେଇଦେବି। ଆଉ ସେ ଉପରେ ନା ଯେଉଁ ଦେଖୁଛନ୍ତି, ସେ ଉପରେ ମୁଁ ଯେତେକ ଗନ୍ଥା ରଖିଦେଇଥିଲି, ଗନ୍ଥା ଗୁଡ଼ାକ ଏମିତି ଖରାପ ହେଇଯାଇଛି। ଆଉ ତାକୁ ମୁଁ ସବୁ ଝାଡ଼ୁ ଝୁଡ଼ିକି ଶୁଖେଇକି ରଖିଛି। ଆପଣମାନଙ୍କୁ କେତେବେଳେ ସେୟାର କରିଦେବି। ପୁରା 14ଟା। ହଁ, କାମ, ହଁ। ହଜବେଣ୍ଡ କହୁଛନ୍ତି ଶୀଘ୍ର ଆସ ଆଉ ବ୍ରେକଫାଷ୍ଟ ବନେଇଦେବ, ମୁଁ ବନେଇ ସାରିଲେ, ମୁଁ ଖାଇସାରିଲା ପରେ ତାପରେ ଯିବ ତମେ ବୋଲି ଏମିତି କହିଲେ। ତ ମୁଁ ସେଥିପାଇଁ ଆସିଛି। ଯାଉ ଯିବା ହାରି, ତାଙ୍କେ ବ୍ରେକଫାଷ୍ଟ କରିକି ତାଙ୍କୁ ଦେଇଦେବି। ତାପରେ ଆସିଲେ ଏସବୁ କାମ, ତାଙ୍କର କାମ ଅଛି, ସାଇଡ଼କୁ ଯିବେ। ଆଉ କାଲିରେ ବର୍ଷା ନା ଏତେ, କାଲି ଏମିତି ବର୍ଷାକୁ ଆଜିର ଖରା, ଆପଣମାନେ କ'ଣ କହିବି, ଏମିତି ଗରମ ହେଉଛି କହିବାକୁ ନାହିଁ।
ଉପରକୁ ଆସିବାକୁ ହେଲେ ଇଚ୍ଛା ହେଉନି, ଗରମ ହେଉଛି, ବହୁତ ହିଁ ଗରମ ହେଉଛି। ତ ଚାଲନ୍ତୁ ଯିବା ତଳକୁ, ତାପରେ ମୁଁ ଆସିଲେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି।
ଦହି ବୁନ୍ଦିକି ଏବେ ଛୁଙ୍କ ଦେଇଦେବା। ତାପରେ ଗୋଟେ ମୁଁ ସବୁ ପୋଳି ଗୁଡ଼ାକ ବନେଇକି ଦେଇଦେବି ସମସ୍ତଙ୍କୁ, ମୁଁ ମଧ୍ୟ ଖାଇବି। ତାପରେ ଉପରକୁ ଯିବି ପୁଣି କାମ କରିବା ପାଇଁ। ତ ଦେଖନ୍ତୁ, ଏଇଟା ଛୁଙ୍କ ବି ଦେଇଦେଲେଣି, ଇଏ ବନିକି ଗଲାଣି ଏବେ। ଆଉ ଦେଖନ୍ତୁ, ଏଇ ତାୱାଟା ବହୁତ ବଡ଼ଟା,
ବଡ଼ ଯୋଗୁଁ ତିନିଟା ଲେଖା ମୋର ଏବେ ଏଇଟା ବନିଯାଉଛି। ତ ପିଲାମାନଙ୍କ ପାଇଁ ହଜବେଣ୍ଡକୁ ବନେଇ ଦେଇଦେଲି, ଆଉ ଏବେ ପିଲାମାନଙ୍କ ପାଇଁ ପକେଇଛି। ହଜବେଣ୍ଡଙ୍କ ପାଇଁ ଗୁଡ଼ରେ ପ୍ରଥମେ ବନେଇ ତାଙ୍କୁ ଦେଇଦେଲି, ତାଙ୍କୁ ଖାଇକି ଯିବେ, ତରବର ହେଲେ ତ ସେଥିପାଇଁ। କିଏ ଖାଇବ ଆସନ୍ତୁ friends, sweet sweet PAN cake, ଓଡ଼ିଆରେ ପୋଳି, ଇଂଲିଶରେ ପ୍ୟାନ୍ କେକ୍। ଆଉ ଏବେ ମୋ ଝିଅକୁ ଦେଇଦେବି ଆଉ ପୁଅକୁ ମଧ୍ୟ ଦେଇଦେବି, ତାପରେ ମୁଁ ବ୍ରେକଫାଷ୍ଟ କରିବି।
ମୁଁ ଆସିଗଲି ଉପରକୁ, ଯାହା କାମ ଅଛି ଟିକେ ସାରିଦେବା। ତ ମୁଁ ଆଗେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଖସିଗଲା କ୍ୟାମେରାଟା, ପୁରା ହାଲିଆ ହେଇଗଲି ତଳରୁ ଉପରକୁ ଆସିଲା ଭିତରେ। ଏବେ ନା ମୁଁ ମଧ୍ୟ ବ୍ରେକଫାଷ୍ଟ କରିଦେଲି। ବୋଇଲେ ଗଲେ ଉପରୁ ସମୟ ହେଇଯିବ, କାମରେ ଲାଗିଯିବ। ତ ସେଥିପାଇଁ ମୁଁ ପିଲାମାନଙ୍କୁ ମଧ୍ୟ ବ୍ରେକଫାଷ୍ଟ କରେଇଦେଲି, ହଜବେଣ୍ଡ ମଧ୍ୟ ତାଙ୍କେ ବ୍ରେକଫାଷ୍ଟ କରିକି ଗଲେ, ଆଉ ମୁଁ ମଧ୍ୟ ବ୍ରେକଫାଷ୍ଟ କରିସାରିଲିଣି। ତ ମୁଁ ଏବେ ଆସିଛି ଆଉ ଲଞ୍ଚ ତ ଅଧା ରେଡ଼ି ହେଇଛି, ଏତିକ କାମ ସାରିଦେବି, ଅଳ୍ପ ହିଁ କାମ ଅଛି। ବେଡ଼ସିଟ୍ ଗୁଡ଼ାକ ଚେଞ୍ଜ କରିଦେବି ଆଉ ଝାଡ଼ୁ ଟିକେ ଲଗେଇକିରି ସାଫ ସଫା କରିଦେବା, ଯିବା। ଆଉ ଏଇ ବେଡ଼ସିଟ୍ ଗୁଡ଼ାକ ତ ଆପଣମାନେ ଦେଖିଛନ୍ତି, ଅନଲାଇନ୍ରେ ମୁଁ ମଗେଇଥିଲି। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ମୁଁ ଭୁବନେଶ୍ୱର ତୋଷାଳିରୁ ନେଇକି ଆସିଥିଲି। ପୁରା 4-5 ବର୍ଷ ଏମିତି ହେଇଯିବଣି, ମୋର ମନେ ନାହିଁ ଠିକ୍ସେ। ଆଉ କ'ଣ ତ ଚାଲନ୍ତୁ, ମୁଁ ଏବେ ଝାଡ଼ୁ ଗୁଡ଼ା ଲଗେଇଦିଏ, ଯୋଡ଼ା କରିଦେଇଛି, ଗରମ ହେଉଛି, ଝାଡ଼ୁ ପୋଛା ଲଗେଇବା, ତ ସେଥିପାଇଁ ମୁଁ ଭାବିଲି ଯୋଡ଼ା ହିଁ କରିଦେବି। ତ ଏବେ ଟିକେ କାମ ସାରିଦେବି, ତାପରେ କଥା ହେବା ଆପଣଙ୍କ ସାଙ୍ଗରେ। ଆଉ ତ ଚାଲନ୍ତୁ, ଆଉ ଆଜିର ବ୍ରେକଫାଷ୍ଟଟା ନା ପୁରା ହେଭି ବାଲା ହେଇଥିଲା ମଧ୍ୟ। ଏବେ ଆଉ କାହାକୁ ଭୋକ ହେଲା ବି ନାହିଁ, ଏବେ ନା ଭୋକ ହେବାର ହିଁ ନାହିଁ କାହାକୁ। ତ ମୁଁ ଏବେ ସବୁଗୁଡ଼ା କାମ ସାରିଦେବି, ସାରି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଏବେ ନା କେତେଟା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ଦେଖନ୍ତୁ, ସାଢ଼େ ଦେଖାଯାଉ, ଦେଖନ୍ତୁ 9:40 ଏମିତି ହେଲାଣି। ଚାଲନ୍ତୁ କାମରେ ଲାଗିଯିବା, ଲେଟ୍ କରିବାନି। ତ।
ନା କେଉଁ ପିଲା ଆଇଲା ଆକୁ ନ ମାଗିକି ନାହିଁ। ସବୁ କାମ ଏବେ ଝାଡ଼ୁ ଲଗେଇଲି ଆଉ ବେଡ଼ସିଟ୍ ଚେଞ୍ଜ କଲି। ସେପଟ ବେଡ଼୍ରେ ଏଇଟା କରିନି, କରିଦେବି ଏବେ। ଏଇଟା ନା ତାର ହାର୍ଟ, ଭୁଲୁର ହାର୍ଟ ଏଇଟା ଦେଖନ୍ତୁ। ମୁଁ ନା ଭୋଲୁ, ଭୋଲୁର ଗୋଡ଼ରେ ଶୋଇପଡ଼ିଛି, ଭୋଲୁରୁ ଗୋଡ଼ରେ ଶୋଇଛି। ଭୋଲୁ କାଟୁଛି। ହୁଁ, ନାକଟା ଦେଖ କେତେ ବଡ଼। ମୋ ଝିଅ ଦେଖିଲେ ନା ମୋ ଭୋଲୁକୁ ଏମିତି କରୁଛୁ ତ ଏମିତି କହିବ। ଭୋଲୁ ଆ ପାଇଁ ଗୋଟେ ବଡ଼ ଟି ସାର୍ଟଟେ ମୁଁ ଖୋଜୁଛି। ଆଉ ଯଦି ହଜବେଣ୍ଡଙ୍କର ନହେଲେ ପୁଅର କାହାର ବି ଯଦି ହେଇଯିବ ତ ଆକୁ ମୁଁ ଗୋଟେ ପିନ୍ଧେଇଦେବି। ନଙ୍ଗୁ ନଙ୍ଗୁ ହେଇକି ଅଛି ତ ସେଥିପାଇଁ। ଦେଖ, ନଙ୍ଗୁ ହେଇକି ଅଛି, ନଙ୍ଗୁ ନଙ୍ଗୁ ହେଇକି ଅଛି। ଏପଟ ସାଇଡ଼୍ ଏମିତି ଚେନ୍ ଦେଇଛି, ଦେଖନ୍ତୁ, ବହୁତ ବଡ଼ରେ। ଇଏ ରହିଲା ଭୋଲୁ, ଭୋଲୁ ଭୋଲୁ। ସେ ଆକୁ ମୋ ଝିଅ ନା ଆକୁ ଛୁଆଇଁ ଦେଉନି, କହୁଛି ତୁ ଆକୁ ଛୁନା ଛୁନା, ଏମିତି କହୁଛି। ମୁଁ ସାଫ ସୁତୁରା କରିବି ଆଉ ମୁଁ ପୁଣି ଆକୁ ଛୁଇଁବିନି। ତାପରେ ମୋ ବିନା ନହେଲେ ଇଏ ଠିକ୍ଠାକ୍ ରହୁନି, ନହେଲେ ଏମିତି ହିଁ ପଡ଼ିକି ରହୁଛି ସଦାବେଳେ। ଏମିତି କେତେ ଶୋଉଛି ଇଏ କହିବାକୁ ତ ତାକୁ ଏମିତି ମୁଁ ବସାଏ ବେଡ଼୍ ଉପରେ, ଏମିତି ବସେଇ ଦିଏ ବେଳେବେଳେ। ଆଜି ମଝିରେ ବସେଇଦେବା, କହିବି ବସିଥାଅ ଏମିତି। ଦେଖନ୍ତୁ କେମିତି ବସିଛି। ତା ହାର୍ଟଟାକୁ ମଧ୍ୟ ୟା ୟା ଏମିତି ରହ ଆଜ୍ଞା। ଦେଖ କେମିତି ବସିଛି ସେ, କେମିତି ଆପଣମାନଙ୍କୁ ଘୁରୁଛି। ଦେଖନ୍ତୁ କେତେ ବଡ଼ ବଡ଼ ଆଖି ତାର। ଆର ଗୋଟେ ଷ୍ଟୋରି ଅଛି। ଆରେ କ'ଣ ହେଇଛି ଜାଣିଛନ୍ତି? ଝିଅ ତାର ପକେଟ୍ ମନି ରଖିକିରି ନେଇକି ଆସିବ ଏମିତି କହୁଥିଲା। ତା ପକେଟ୍ ମନିରୁ ସେ 2-3 ଥର ଟ୍ରାଏ କରିଛି। ଗୋଟେ ଥର ସେ ପିଙ୍କ କଲର୍ ନେଇକି ଆସିବା ତା ଥିଲା, ହେଲେ ଗୋଟେ ଥର ପକେଟ୍ ମନି ତାର ହେଇନଥିଲା କମ୍ପ୍ଲିଟ୍। ମୁଁ ମନା କଲି, ମୁଁ ଏତେ ବଡ଼ରେ ମୁଁ ନେଇକି ଆସିବିନି ଏମିତି କହିଲି। କ'ଣ କରିବୁ ଏତେ ବଡ଼ରେ, କେଉଁଠି ରଖିବାକୁ ସୁବିଧା ନାହିଁ, କିଛି ନାହିଁ, ମୁଁ ଏମିତି ମନା କଲି। ହେଲେ କ'ଣ କରିଛି, ଦୁଇଥର ଗଲା ପିଙ୍କ କଲର୍ ପାଇଁ। ଗୋଟେ ଥର ପଇସା ହେଇନଥିଲା, ଆଣିପାରିଲାନି। ଆଉ ଗୋଟେ ଥର ଗଲା ଆଡ଼ୁ କିଏ ନେଇଗଲାଣି। ତାପରେ ଆଉ ଗୋଟେ ଥର ଗଲାବେଳୁ ଏଇଟା ଅଛି। ତ ସେ ଧରିକି ଯାଇଥିଲା, ପଇସା ଧରିକି ଯାଇଥିଲା। ନେଇକି ଯେତେବେଳେ ଆସିଲା ମଲ୍ରୁ, ସେ ଏମିତି ମୁଁ କହିଲି ଏତେ ବଡ଼ରେ ମୁଁ ଧରିକି ମାର୍କେଟରେ ଯିବିନି। ତ ଏମିତି କହିବାରୁ ସିଏ କ'ଣ କଲା, ଏମିତି ତାକୁ ପୁରା କାଖେଇକି ଏମିତି ଧରିକି ମାର୍କେଟରୁ ସେଠୁ ଧରିକିରି ଆସିଲା। କେଉଁଠିକି? ବୁଲବୁଲ କୋଲ୍ଡ ପାର୍ଲର, ଯେଉଁଠି ସେଠି ମିକ୍ସ ଜୁସ୍, ଲସି ସବୁ ଏମିତି ମିଳେ। ଏବେ ନାହିଁ, ଏଇଟା ପୁରା 2-3 ବର୍ଷ ହେଇଗଲାଣି ଆସିବାର ଇଏ। ତାପରେ ଯେତେବେଳେ ସେ ବୁଲବୁଲ କୋଲ୍ଡ ପାର୍ଲର ପାଖକୁ ସେ ଯେତେବେଳେ ଆସିଲା, ସେଠି ଗୋଟେ ତା ମା ସାଙ୍ଗରେ ଗୋଟେ ଛୋଟ ଛୁଆଟେ ମଧ୍ୟ ସେ ବସିଥିଲା। ତ ଯେତେବେଳେ ଇଏ ଧରିକି ତ ଆକୁ ଆସିଲା, ପୁରା ମାର୍କେଟିଆ ତାକୁ ଝିଅକୁ ଦେଖୁଥିଲା କିଏ ଛୋଟ ପିଲା ଭଳିଆ କ'ଣ ଗୋଟେ ଏଇଟାକୁ ଏତେ ବଡ଼ଟାକୁ ଧରିକି ଯାଉଛି। ତାକୁ ତାପରେ ତାକୁ ପୁରା ରାଉଣ୍ଡ କରିକି ବୁଲେଇକି ରଖିଥିଲେ ସେ ଗୋଟେ ହେଇଥାନ୍ତା। ସେ ଯେମିତି ତାକୁ ଡେକୋରେଟ୍ ରଖିଥିଲେ ମଲ୍ରେ, ସେ ସେମିତି ହିଁ ଧରିକି ପଳେଇ ଆସିଲା। ନହେଲେ ରାଉଣ୍ଡ କରିକି ସେମାନେ ଦେଇଥାନ୍ତେ, କହିଲେ ନାଇଁ ମୋତେ କିଛି ଦରକାର, ମୁଁ ଏମିତିଆ ଧରିକି ଯିବି। ତ ତାପରେ ଯେତେବେଳେ ସେ ଜୁସ୍ ସେଠି ଆମେ ପିଇବାକୁ ବସିଛୁ, ଆକୁ ମଧ୍ୟ ଏମିତି ସେଇଠି ରଖିଦେଇଛି। ଗୋଟେ କଭରଟେ ଦେଇଥିଲା ସେ ଗୋଟେ। ସେଠି ଗୋଟେ ଛୋଟ ଝିଅଟେ ଦେଖିଲା, ସେ ଯେଉଁ କାନ୍ଦ ଆଉ ବିଲିଭ୍ କରିବେନି, ତା ମାଆକୁ ପୁରା ବିରକ୍ତ ସେ କରିଦେଲା ଏ ଟେଡ଼ି ପାଇଁ, ମୋତେ ଏ ଟେଡ଼ିଟା ଦରକାର ହେଲା। ତାପରେ ମୁଁ କହିଲି ତୁ ଏ ଝିଅଟା ଛୋଟ ପିଲାଟା ତ କାନ୍ଦୁଛି ଏ ଝିଅଟା, ଆଉ ତାକୁ ଏଇଟା ଦେଇଦେ, ଦେଇଦେବିନି। ତା ମା ତାକୁ ବିରକ୍ତ ହେଇକି ତାକୁ ପାଟି ବି କଲା, ନାଇଁ କଲା, କହିଲା ସେ ଦିଦି ଆଣିଛନ୍ତି, ତମେ ଏମିତି କ'ଣ ଏମିତି ହେଉଛନ୍ତି। ତାକୁ ତା ମାମା ତାକୁ ପାଟି କଲା। ତାପରେ ମୁଁ ମଧ୍ୟ ବୁଝେଇଲି ପିଲାଟାକୁ, ସେ ବୁଝିବା ନାଁ ହିଁ ଧରିଲାନି। ଏତେ ଜିଦ୍ଦି ସେ ପିଲା, କ'ଣ କହିବି। ମୋତେ ଏଇଟା ହିଁ ଦରକାର। ତା ମାମା କହିଲେ ଚାଲ ମୁଁ ଆଉ ଗୋଟେ କିଣିଦେବି। ମୁଁ ମଧ୍ୟ ମୋ ଝିଅକୁ ବୁଝେଇଲି, ନାଇଁ ଦେଇଦିଅ, ସେ ଯଦି କାନ୍ଦୁଛନ୍ତି। ନା ନାଇଁ ମୁଁ ଦେବିନି, ମୁଁ ଦୁଇଥର ଯାଇକି ମଲ୍ରୁ ବାହୁଡ଼ିକି ଆସିଛି, ମୋତେ ମିଳିନଥିଲା, ଏଇଟା ମୋତେ ବି ମିଳିଛି ଆଉ ମୁଁ ନେଇକି ଘରକୁ ଯିବି, ମୁଁ ଦେବିନି, ଏମିତି କହିଲା। ତାପରେ ସେ ପିଲାଟାକୁ ବୁଝାବୁଝି କରି ତା ମା ତାପରେ ମାର୍କେଟରେ ସେ ଯେଉଁଠି ଆମେ ଜୁସ୍ ପିଉଥିଲୁ ସେଠୁ ତାପରେ ତା ମା ତାକୁ ଧରିକି ଗଲେ। ଛୋଟ ଅତି କମରେ ସିଏ 6 ବର୍ଷ କି 7 ବର୍ଷ ଏମିତି ହେଇଥିବ, ଛୋଟ ଝିଅଟେ।
ବହୁତ ହି କ୍ୟୁଟ୍ ପିଲାଟା। ମୁଁ ସେତେବେଳେ ବ୍ଲଗ୍ ଆରମ୍ଭ କରିନଥିଲି, ନହେଲେ ଆପଣମାନଙ୍କୁ ସେୟାର କରିଥାନ୍ତି। ସେ ପିଲାର ତାର ଦେଖିଥାନ୍ତ ସେ କେମିତି ହେଉଥିବ ସେ ଛୋଟ ଛୁଆଟା। ଆଉ ଇଏ ମୋ ଝିଅ ହେଲେ ବଡ଼ ଜିଦି, ମୁଁ ଦେବିନି ନା ଦେବିନି, ଏମିତି ଆର ଷ୍ଟୋରି ହେଉଛି ଏମିତି। ଆଉ ଆସିଲା ଦିନଠୁ ସିଏ ବେଡ଼୍ଟାକୁ କବ୍ଜା କରିକି ଅଛି, ଏଇଠି ସିଏ ହଲିବାର ନାଁ ହିଁ ନେଉନି ଭୋଲୁ। ଆମ ଟାଇଗରଟା ମଧ୍ୟ ପଳେଇଲା କାରକୁ, ଯେଉଁ ଟେଡ଼ିର ଆପଣମାନଙ୍କୁ ସେୟାର କରିକି ନେଇକି ଆସିଥିଲି, ସେଇଟା ଅନଲାଇନ୍ରେ ମଗା ହେଇଥିଲା। ତ ଚାଲନ୍ତୁ ତଳକୁ ଯିବା, ତଳ ଆଉ କ'ଣ କାମ ଅଛି ଦେଖିବା। ଲଞ୍ଚ ଅଧା ରେଡ଼ି ହେଇଛି, ତାକୁ ମଧ୍ୟ କମ୍ପ୍ଲିଟ୍ କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ତଳକୁ ଗଲେ ସେୟାର କରିବି। ଆମାଜନରୁ ମୋର ଏବେ 2 ଦିନ ହେଲାଣି ଆସିଲାଣି ଜିନିଷ। ଆମାଜନରୁ ନା ଗ୍ରୋସରୀ ସାମାନ ବହୁତ ଗୁଡ଼ିଏ ଅର୍ଡ଼ର କରିଥିଲି, ତ ସେଗୁଡ଼ାକ ସବୁ ଆସିଛି। ଗଲା ବର୍ଷ ମଧ୍ୟ କୋଭିଡ଼ ଟାଇମ୍ରେ ମୁଁ ଏମିତି ହିଁ ଆମାଜନରୁ ମଗେଇଥିଲି। ତ ଚାଲନ୍ତୁ, ବହୁତ ଗୁଡ଼ିଏ ସାମାନ ନେଇକି ଆସିଛି, ତ ଚାଲନ୍ତୁ ଯିବା। ଫ୍ୟାନ୍ ଗୁଡ଼ାକ ସବୁ ବନ୍ଦ କରିଦେବା, ତାପରେ ଯିବା। ସବୁ କାମ ଏବେ କମ୍ପ୍ଲିଟ୍, ପୁରା କ୍ଲିନ୍ କରିଦେଲି ଆଉ ପୂଜା ମଧ୍ୟ ପୁରା କ୍ଲିନ୍। ତ ଚାଲନ୍ତୁ ଯିବା ହାରି।
ଦେଖନ୍ତୁ କେତେ ସବୁ ଜିନିଷ। ଏଇଟା ମମି ଜଣେ ଗେଷ୍ଟ ଆସିଥିଲେ ତ ମମି ଦେଇ ରଖିଥିଲେ ଖାଇବାକୁ। ତାହିଁରେ ଜୁସ୍ ଦେଇଥିଲେ, ଜୁସ୍ ପିଇ ଦେଇଛନ୍ତି, ଏଇଟା ଛାଡ଼ି ଦେଇଛନ୍ତି। ଏସବୁ ଜିନିଷ।
ଏଇଟା ଚୁଡ଼ା ପ୍ୟାକେଟ୍, ଚୁଡ଼ା ମିଳିଲାନି ତ ଖୋଲା ଚୁଡ଼ା 2 ପ୍ୟାକେଟ୍ ଆଣିଛି। ହେଲ୍ଥ ଗାର୍ଡ଼ର ଅଏଲ୍ ମଧ୍ୟ 4 ଲିଟର ଆଣିଛି। ଗୋଟେ ଡବାରେ ଆଣିଥିଲି 5 ଲିଟର, ତ 4 ଲିଟର। ଆଉ ସର୍ଫ ଏକ୍ସେଲ୍ ନଥିଲା, ତ ଟାଇଡ଼୍ ଗୋଟେ ନେଇକି ଆସିଛି। ଆଉ କର୍ଣ୍ଣଫ୍ଲୋର୍ ଦରକାର ହେଉଛି, କର୍ଣ୍ଣଫ୍ଲୋର୍ 2ଟା ନେଇଛି। ଆଉ ଏଇଟା ଚିକେନ୍ ମସଲା, ଆଉ ଏଇଟା ଗୋଟେ ଏବେ ମଇଦା ନେଇକି ଆସିଛି, ତ କୁକିଜ୍ ବନେଇବା। ଆଉ ଏଇଟା ଗୋଟେ ଚିକେନ୍ ମସଲା ଆଉ କଷ୍ଟର୍ଡ଼ ପାଉଡ଼ର ଏଇଟା ଗୋଟେ ଆଣିଛି, କଷ୍ଟର୍ଡ଼ ପାଉଡ଼ର ଦେଖନ୍ତୁ ଏଇ ଟାଇପ୍ର। ଆଉ ଏଇଟା ଜାମ୍ରେ ନେଇକି ଆସିଛି ମିକ୍ସର। ଆଉ ଇଏ ଆଚାର ପୁରା ସେଲୋ ଟାଇପ୍ର ନେଇକି ଆସିଛି। ଆଉ 2ଟା ମ୍ୟାଗି ପ୍ୟାକେଟ୍, ବିଟ୍ ଲୁଣ, ବିବି କ୍ରିମ୍ରେ। ଆଉ ବାଦାମ ପକୁଡ଼ା ମୁଁ ସବୁବେଳେ 2 କେଜି କେଜିକି ଆଣେ, ତ ମାର୍କେଟରେ ନଥିଲା, ଆଜି ସରିଯାଇଛି। ସବୁ ମଧ୍ୟ 3ଟା ଏକା ଥିଲା, ସବୁ 3ଟା ନେଇକି ଆସିଛି। ଏଥିରୁ ମଧ୍ୟ ହେଲେ ନଥିଲା, ସବୁ 2ଟା ଅଛି, 2ଟା ନେଇକି ଆସିଥିଲି। ଆଉ ଏ ରସୁଣ ଆଉ ହ୍ୟାଣ୍ଡ ୱାଶ୍, ଭିନେଗାର ଗୋଟେ, ସାନିଟାଇଜର୍ ତିନିଟା ସାନିଟାଇଜର୍। ଆଉ ଏଇଟା ଗୋଟେ ମିଟ୍ ମସଲା ଗୋଟେ, ଆଉ ଏଇଟା ଗୋଟେ ପୂଜା ତେଲଟେ, ଆଉ ଏଇଟା ଭାଇଟାଲ୍ ଜେଡ୍, ଯେଉଁଟାକି ମୁଁ ସବୁବେଳେ ଗ୍ଲୁକୋଜ୍ ପିଉଛି। ଆଉ ଏଇଟା ରୋଜନା, ଆଉ ଲୁଣ 2 ପ୍ୟାକେଟ୍ ନେଇକି ଆସିଛି। ଆଉ ଏଇଟା କହନ୍ତି ରାଗି ମାଣ୍ଡିଆ ଚୁନା, ରାଗି ପାଉଡ଼ର, ହଁ ସାନିଟାଇଜରଟା। ଆଉ ମଲ୍ଟିଗ୍ରେନ୍ର ଆଟା, ଚା ପତି କାଲି ହଜବେଣ୍ଡ ନେଇକି ଆସିଛନ୍ତି ଆରସିଏମ୍ରୁ, ଆଉ ଗୋଟେ ନେଇକି ମୁଁ ଆସିଛି। ଆଉ ପତଞ୍ଜଳିର ଗୋଟେ ଦଲିଆ, ଚିନି 3 କେଜି ନେଇକି ଆସିଛି। ଆଉ ଏଇଟା ଗୋଟେ ପିଲାମାନଙ୍କ ପାଇଁ। ଆଉ କିଛି ଇନୋ ନେଇକି ଆସିଛି, ଆଉ ସାବୁନ ଯେଉଁଟାକି ଡେଟଲର, ଅମୁଲ, ଏତିକି ସାମାନ ନେଇକି ସବୁ ଆସିଛି ଆଜି। ଦେଖନ୍ତୁ କେତେ ଗୁଡ଼ିଏ ତ ସବୁ ଆଉ ତ ଲକଡାଉନ୍ ସଟଡାଉନ୍ ସବୁ ତ ଚାଲିଛି, ଏବେ ବନ୍ଦ ହେଇଯିବ 15 ଦିନ କି 15 ଦିନ ବୋଧେ 19 ଦିନ ପୁରା ବନ୍ଦ। ତ ଏତିକି ନେଇକି ଆସିଛି। ଆଉ ଆପଣମାନେ ତ ଦେଖିଛନ୍ତି ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଛାଡ଼ିଥିଲି, କିଛି ସାମାନ ନେଇକି ଆସିଥିଲି। ତ ଆଉ ଯେଉଁ ଯେଉଁ ସାମାନ ଦରକାର ଥିଲା ମୁଁ ସବୁ ନେଇକି ଆସିଛି। ଦେଖନ୍ତୁ ଏତେ ଗୁଡ଼ିଏ। ତ ଚାଲନ୍ତୁ ଏବେ ଏଗୁଡ଼ାକ ସବୁ ଲଗେଇବା। ଆଉ ଏଠି ଆକୁ ଦେଖନ୍ତୁ ପାଗଳ। ଆପଣମାନେ ତ ସବୁ ଦେଖିଲେ କେତେ ଗୁଡ଼ିଏ କାମ ବି ଆଜି ଥିଲା। ଆଉ ଅନଲାଇନ୍ରେ ସାମାନ କିଛି ମଗେଇଥିଲି, ଆଉ କିଛି ସପ୍ରୁ ହଜବେଣ୍ଡ ନେଇକି ଆସିଲେ, ଯେଉଁଗୁଡ଼ାକ ଭାଇଟାଲ୍ ଯେଉଁଟେ ଆଉ ବାଦାମ ପକୁଡ଼ି ଏଗୁଡ଼ାକ ସବୁ ତ ଏ ସପ୍ରୁ ନେଇକି ଆସିଥିଲେ କାଲି ସବୁ ସନ୍ଧ୍ୟାରେ। ଆଉ ଏବେ ତ ଆଉଥରେ ପୁଣି ସବୁ ଦେଖୁଛନ୍ତି ଲକଡାଉନ୍, ତ ସେଥିପାଇଁ ଅନଲାଇନ୍ରେ ସବୁ କିଛି ମଗେଇ ଦେଇଥିଲି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତବ ତକ ଲିଏ bye bye. Bye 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 bye.
Bye bye.